ଆଜି ନୂଆ ନୁହେଁ, ବହୁତ ଆଗରୁ ମୁଁ କହିଛି, ଜଣେ ଓକିଲ ହିସାବରେ କହିଛି, ରାଜନେତା ହିସାବରେ କହିନି। ଅଣ୍ଡା ଫୋପାଡ଼ିବା, ଜଣେ କୌଣସି ଲୋକ ଉପରକୁ ଅଣ୍ଡା ଫୋପାଡ଼ିବା କୌଣସି ଦୋଷାବହ କାମ ନୁହେଁ। It's not an offence under the Indian Penal Code or under any other law. ବରଗଡ଼ରେ ଗୋଟେ ଡିସିଜନ୍ ଅଛି ହାଇକୋର୍ଟର, Lengu Mishra versus State of Odisha. ସେମାନେ ସବ୍ କଲେକ୍ଟର ଅଫିସକୁ ଯାଇକରି ଭଙ୍ଗାରୁଜା କଲେ, କାଗଜପତ୍ର ଚିରିଦେଲେ, ସବୁ କରିଦେଲେ। ହାଇକୋର୍ଟ କହିଲେ, "This is no offence. Every citizen has a right to protest." ଏବଂ ସେମାନେ ତାଙ୍କର ଦାବି ନେଇକରି ପ୍ରତିବାଦ କରୁଥିଲେ, ସରକାରକୁ କହୁଥିଲେ ଆମର ଦାବି ଗ୍ରହଣ କରାଯାଉ। So the dominant intention was, ମୁଖ୍ୟ ଉଦ୍ଦେଶ୍ୟ ସେ କାର୍ଯ୍ୟ ଥିଲା ତାଙ୍କର ଦାବି ହାସଲ, କାଗଜ ଚିରିବା ନୁହେଁ କି ଘର ଭାଙ୍ଗିବା ନୁହେଁ। ଲୋକ ପ୍ରତିବାଦ କରୁଛନ୍ତି ଅଣ୍ଡା ଫୋପାଡ଼ି କରି, କାହାକୁ ମାରିବା ଉଦ୍ଦେଶ୍ୟରେ ନୁହେଁ। ମାରିବାର ଯଦି ଉଦ୍ଦେଶ୍ୟ ଥାନ୍ତା, ତାହେଲେ ଟେକା ମାରନ୍ତେ, ଗୁଳି ମାରନ୍ତେ, ଅଣ୍ଡା କାହିଁକି ଫୋପାଡ଼ନ୍ତେ, ଟମାଟୋ କାହିଁକି ଫୋପାଡ଼ନ୍ତେ? ଏବଂ ଯେଉଁ ରାଜ୍ୟରେ ଅଣ୍ଡା ମାଡ଼ରେ ମଣିଷ ମରିଯିବ ବୋଲିକିରି ଭୟଭୀତ କିମ୍ବା ଟମାଟୋ ମାଡ଼ରେ ମରିଯିବ ବୋଲି ଭୟଭୀତ, ତାଠୁ ବୋଧେ ବଳି କାପୁରୁଷ ଏ ଦୁନିଆରେ କେହି ଆଉ ନାହାନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟରେ ଲୋକଙ୍କୁ ହଇରାଣ ହରକତ କରିବା ପାଇଁ ମିଛ କେସ୍ ସବୁ କରାଯାଉଛି। ୟାକୁ ମୁଁ ନିନ୍ଦା କରୁଛି। ପୋଲିସ ଏଭଳି ପଦକ୍ଷେପ ନେବା ଉଚିତ ନୁହେଁ। ସେମାନେ ସେ Lengu Mishra versus State of Odisha decision ପଢ଼ନ୍ତୁ। ପରବର୍ତ୍ତୀ ସମୟରେ ମୟୂରଭଞ୍ଜରେ ବି ଗୋଟେ ହେଇଥିଲା, ସମଟାଇମ୍ ଇନ୍ 1990s ବୋଧେ, ଯେଉଁ ସମୟରେ କି ଗୋଟେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର ଗାଡ଼ି ଆଗରେ ସମସ୍ତେ ଅବରୋଧ କଲେ, ଅନଲଫୁଲ୍ ଅବଷ୍ଟ୍ରକ୍ସନ୍ ବୋଲିକିରି ତାଙ୍କୁ କନଭିକ୍ସନ୍ ହେଲା। ହାଇକୋର୍ଟ କହିଲା ନା, ତାଙ୍କର ଦରମା ପାଇନଥିଲେ, ଦରମା ମାଗିବା ପାଇଁ ସେ ଗାଡ଼ିକୁ ବନ୍ଦ କରିଥିଲେ, this is no offence. Constitution ଆମକୁ କ୍ଷମତା ଦେଇଛି, ସମ୍ବିଧାନ ଆମକୁ କ୍ଷମତା ଦେଇଛି ପ୍ରତିବାଦ କରିବା ପାଇଁ। ବିଭିନ୍ନ ଢଙ୍ଗରେ ପ୍ରତିବାଦ ହେଇପାରେ।